ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପଃ, ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଏକମେବାକ୍ଷରଂ ଯସ୍ତୁ ଗୁରୁ ଶିଷ୍ୟ ପ୍ରବୋଧୟତ୍, ପୃଥିବ୍ୟାଂ ନାସ୍ତି ତତ୍ ଦ୍ରବ୍ୟଂ ଯଦ ଦତ୍ତ୍ୱା ଚାନୃଣୀଂ ଭବେତ୍। ଶାସ୍ତ୍ର କୁହନ୍ତି, ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନಂ ଶଳାକୟା ଚକ୍ଷୁର ଉନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମକୁ ଅଜ୍ଞାନ ଅନ୍ଧକାରରୁ ଯିଏ ଆଲୋକକୁ ପ୍ରଦାନ କରନ୍ତି, ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ତାଙ୍କୁ ସଂସାରରେ ଗୁରୁଙ୍କର ମର୍ଯ୍ୟାଦା ବା ଗୁରୁଙ୍କର ସ୍ଥାନ ପ୍ରଦାନ କରିଛନ୍ତି। କିନ୍ତୁ ଶାସ୍ତ୍ର ପୁନର୍ବାର କହିଲେ, ଆପଣମାନେ ସମସ୍ତେ ଜାଣନ୍ତି, ଆମେମାନେ ଯେତେବେଳେ ବିଦ୍ୟାଳୟରେ ଆମର ବିଦ୍ୟା ଶିକ୍ଷା ପ୍ରାରମ୍ଭ କରିଥାଉ, ସେତେବେଳେ ଆମକୁ ତିନୋଟି ଶୂନରୁ ଆମେ ଆରମ୍ଭ କରିଥାଉ। ଗୋଟିଏ ବ୍ରହ୍ମା, ଜଣେ ବିଷ୍ଣୁ ଏବଂ ଆଉ ଜଣେ ମହେଶ୍ୱର। ଏଠି ଶାସ୍ତ୍ର କହୁଛନ୍ତି, ଏକମେବାକ୍ଷରଂ ବ୍ରହ୍ମଂ ଗୁରୁ ଶିଷ୍ୟଂ ପ୍ରବୋଧୟତ୍। ସଂସାରରେ ତିନୋଟି ତତ୍ତ୍ୱର ସମ୍ମିଶ୍ରଣ ହେଉଛି ପ୍ରଣବ ମନ୍ତ୍ର, ଯାହାକୁ ଅ, ଉ, ମ ଏବଂ ଏଇ ତିନୋଟି ଅକ୍ଷରର ମିଳିତ ସଂଯୋଗକୁ ଓମକାର ବୋଲି କୁହାଯାଏ। ଶାସ୍ତ୍ରୋକ୍ତ ମତରେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିବା ସହିତ ଯେଉଁ ଗୁରୁ ଆମମାନଙ୍କୁ ଏଇ ପ୍ରଣବ ରୂପକ ମନ୍ତ୍ରକୁ, ପ୍ରଣବ ରୂପକ ଅକ୍ଷରକୁ ବା ଏକାକ୍ଷରକୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ତାହେଲେ ସେହି ଶିକ୍ଷାଟି ଉପଯୁକ୍ତ ବୋଲି ଶାସ୍ତ୍ର କୁହନ୍ତି। ସେଥିପାଇଁ ଭଗବତ ଗୀତା କୁହନ୍ତି, ଓମିତ୍ୟେକାକ୍ଷରଂ ବ୍ରହ୍ମଂ ବ୍ୟାହରନ ନାମନୁଃ ସ୍ମରନ୍ ଯଃ ପ୍ରୟାତି ତ୍ୟଜଂ ଦେହ ସଜାତି ପରମାಂ ଗତିମ୍। ଅର୍ଥାତ୍ ଜଣିଏ ସତ୍ୱଗୁଣର ପ୍ରତୀକ, ଜଣିଏ ରଜଗୁଣର ପ୍ରତୀକ ଏବଂ ଜଣିଏ ତମଗୁଣର ପ୍ରତୀକ। ଇଏ ମନୁଷ୍ୟ ଶରୀରରେ ସତ୍ୱଗୁଣ ରହିଛି, ତମଗୁଣ ରହିଛି, ରଜଗୁଣ ମଧ୍ୟ ରହିଛି। କିନ୍ତୁ କେଉଁ ଗୁଣ କେଉଁ ଆଚରଣକୁ ଏ ମନୁଷ୍ୟ ଉପଲବ୍ଧି କରିବା ଦ୍ୱାରା ତାର କାର୍ଯ୍ୟକୁଶଳତା, ତାର ବିଦ୍ୟା, ତାର ବାକପଟୁତାରେ ସାମୟିକ ଭାବେ ଉନ୍ନତି ହୋଇଥାଏ ଏବଂ କେଉଁ ଗୁଣକୁ ଆଦର କରିବା ଦ୍ୱାରା ମନୁଷ୍ୟକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଥାଏ। ଯଦି ଶାସ୍ତ୍ରଙ୍କର ଏହି ଛୋଟ କଥା ଉପରେ ଆମେ ଗୁରୁତ୍ୱ ଦେବା, ତାହେଲେ ମନୁଷ୍ୟକୁ ଏଇ ତିନୋଟି ତତ୍ତ୍ୱର ଆବଶ୍ୟକତା ରହିଛି। ସତ୍ୱର ଆବଶ୍ୟକତା ଅଛି, ରଜର ଆବଶ୍ୟକତା ଅଛି ଏବଂ ତମର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ସତ୍ୱ ଗୁଣ ଯାହା ଶରୀରରେ ଅଧିକ ରହିବ, ସେ ଲୋକ ଶ୍ରେଷ୍ଠତ୍ୱ ପ୍ରତିପାଦିତ ହେବ। କାହିଁକି ନା ସତ୍ୱ ହେଉଛି ଶୁଦ୍ଧତାର ପ୍ରତୀକ, ସତ୍ୱ ହେଉଛି ସାତ୍ୱିକ ଭାବର ପ୍ରତୀକ। କିନ୍ତୁ ରଜ ଏବଂ ତମ ଗୁଣ, ସତ୍ୱ ଗୁଣକୁ ଛାଡ଼ିଦେଲେ ଯେଉଁ ଦୁଇଟି ଗୁଣ ରହିଲେ, ସେଇ ଗୁଣଟି ସାମୟିକ ଭାବରେ ମନୁଷ୍ୟର କଲ୍ୟାଣ ନିମିତ୍ତ ମନୁଷ୍ୟ ଗ୍ରହଣ କରିବା ଉଚିତ। ଅର୍ଥାତ୍ ମନୁଷ୍ୟ ନିଜର ସାମାଜିକ ଚଳଣିରେ ନିଜର ଜ୍ଞାନର ଅଭିବୃଦ୍ଧି କରେ, ନିଜର କର୍ମ ତତ୍ପରତା ଦେଖାଏ। ମନୁଷ୍ୟ ସାମାଜିକ ରୀତିନୀତି ଅନୁସାରେ ବିବାହ କରେ, ବଂଶ ବିସ୍ତାର କରେ। ମନୁଷ୍ୟକୁ କ୍ରୋଧ ଆସେ, ମନୁଷ୍ୟକୁ କ୍ଷୁଧା ଆସେ, ମନୁଷ୍ୟକୁ ତୃଷ୍ଣା ଆସେ। ଗୋଟିଏ ପଶୁଟିଏ ଭଳି ଆଚରଣ ମଧ୍ୟ ବେଳେବେଳେ ମନୁଷ୍ୟ କରିଥାଏ। କିନ୍ତୁ ସାତ୍ୱିକ ବା ସତ୍ୱଗୁଣର ଅଧିକାରୀ କେବେ ହେଲେ ଟିକେ ଟିକେ କଥାରେ ରାଗନ୍ତି ନାହିଁ। ମନ ମଧ୍ୟରେ ସାତ୍ୱିକ ଭାବକୁ ପୋଷଣ କରନ୍ତି। ମର୍ଯ୍ୟାଦା ଅନୁସାରେ ନିଜର ବାକ୍ ପଟୁତା ଏବଂ ବାକ୍ ସଂଯମତାକୁ ଆଚରଣ କରିଥାନ୍ତି। ସେଥିପାଇଁ ଶାସ୍ତ୍ର କୁହନ୍ତି, ଆମେ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କଲାବେଳେ ଯଦି ଗୁରୁ ଆମକୁ ଜ୍ଞାନ ଆଲୋକ ଦେବା ସହିତ ଏକାକ୍ଷର ମନ୍ତ୍ରର ଏଇ ପରମ ପବିତ୍ର ତତ୍ତ୍ୱ ଏବଂ ତଥ୍ୟକୁ ଆମକୁ ଗୁରୁ ଶିକ୍ଷା ଦେଇଥାନ୍ତି, ତାହେଲେ ଆମର ଜୀବନର ଯେଉଁ ଗତିପଥ ରହିଛି, ଆମେ ଜୀବନରେ ଯେଉଁ ଯେଉଁ ମାର୍ଗ ଦେଇ ଗତି କରୁଛେ, ଅର୍ଥାତ୍ କିଛି ସମୟରେ ଆମେ ସୁଖକୁ ଉପଲବ୍ଧି କରୁଥିଲେ, ଆଉ କିଛି ସମୟରେ ମଧ୍ୟ ସାମୟିକ ଭାବରେ ହେଉ ବା ଆଂଶିକ ଭାବରେ ହେଉ ଆମେ ଦୁଃଖକୁ ମଧ୍ୟ ଅନୁଭବ କରୁଛେ। କିନ୍ତୁ ଗୁରୁଙ୍କର ଜ୍ଞାନାଲୋକକୁ ଗ୍ରହଣ କରି ଯିଏ ଏକାକ୍ଷର ମନ୍ତ୍ରର ମହିମା ବା ତତ୍ତ୍ୱ ଜାଣିଥାଏ, ଶାସ୍ତ୍ରୋକ୍ତ ମତରେ ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଆମେ ସୁଖ ଆସିଲେ ଅତ୍ୟଧିକ ବିଭୋର ହେବା ନାହିଁ କି ଦୁଃଖ ଆସିଲେ ମଧ୍ୟ ମ୍ରିୟମାଣ ହେବା ନାହିଁ। ତେଣୁ ଉପଯୁକ୍ତ ଜ୍ଞାନକୁ ଶିକ୍ଷା କରିବା ସହିତ ଯଦି ଆମେ ଶାସ୍ତ୍ରୋକ୍ତ ବିଧି ଏବଂ ବିଧାନରେ ଏକାକ୍ଷର ମନ୍ତ୍ରର ଶିକ୍ଷା କରୁଥାଏ, ତାହେଲେ ଆମର ଜୀବନର ଗତିପଥ ମାର୍ଜିତ ହେବ, ଆମେ ପରମ ପଦକୁ ପ୍ରାପ୍ତ ହେବା ବୋଲି ଶାସ୍ତ୍ର କୁହନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।